ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ସେମାନେ ହେଉଛନ୍ତି ମୋର ଭଉଣୀ। ତ ଆଜିର ବ୍ଲଗଟିରେ ସେମିତି କିଛି ଖାସ ନାହିଁ, କିନ୍ତୁ ଆଜିର ବ୍ଲଗଟିରେ ଆପଣମାନେ ଦେଖିପାରିବେ ଆମର ମଶାଣିପଦା ହାଟ। ଆପଣମାନେ ଶୁଣିଥିବେ ଏଠି ହୁଏ ହାଟ, ସେଠି ହୁଏ, କିନ୍ତୁ ଆମର ମଶାଣିପଦାରେ ବି ହାଟ ହୁଏ। ତ ଆପଣମାନଙ୍କୁ ଦେଖିବାକୁ ପଡିବ, ନ ପଡିବ ହେଲେ ହେବନି। ତ ଆପଣମାନଙ୍କୁ ମୁଁ ଦେଖେଇବି ଆମର ମଶାଣିପଦାରେ କେମିତି ହାଟ ହୁଏ। ଏତେ ବଡ ହୁଏନି, ଏତିକି ଛୋଟ ହୁଏ। ଯେତିକି ମୋର ହାଇଟ୍ ଅଛି ସେତିକି ହାଟ ବି ହୁଏ। ତ ଆସନ୍ତୁ ଆଜିର ବ୍ଲଗଟିକୁ ଆରମ୍ଭ କରିବା। ବେଶୀ ଗେଜେର ଗେଜେର ହେବିନି। ଏଇ ରାସ୍ତା ଦେଇକି ଆମେ ସବୁଦିନ ଗାଧେଇତେ ଯାଉ, କିନ୍ତୁ ଆଜି ମୁଁ ଯାଇନି, କାହିଁକି ନା ମୁଁ ଘର ଛାଡ଼ିକି ପଳେଇଥିଲି, ଲୁଚିକି ପଳେଇଥିଲି। ଏଇଠି ବାହାଘର ହଉଥିଲା ମୋ ଭଉଣୀର। ଏଇ ପୋଖରୀ ପାଖରେ ଲଗେଇଛନ୍ତି କେତେ ସୁନ୍ଦର ଭେଣ୍ଡି, ସେପଟେ ଆହୁରି କିସ କିସ ଲଗେଇଛନ୍ତି। ଆଉ ମୁଁ ତ ସକାଳୁ ଗାଧେଇଥିଲି, ହେଲେ ମୋ ଭଉଣୀକୁ ସାଙ୍ଗ ଦେଇତେ ଆସିଛି, ସେ ଗାଧେଇ ନଥିଲା। ଦେଖାଯାଉଛି ଟିକେ ସାଇଡ୍ରେ। ସେପଟେ କ୍ୟାମେରା କରିଥାନ୍ତି ଯେ, କିନ୍ତୁ ଗାଧଉଛନ୍ତି କାକି ମାନେ, ଝିଅ ଗୁଡ଼ା। ଏଇଟା ଅଛି ସେଇ ଭୂତିଆ ପୋଖରୀ। ତ ଆମେ ମଶାଣିପଦା ହାଟ ଯିବୁ, ତ ରେଡି ତ ହବାକୁ ପଡିବ ନା, ନହେଲେ ଏମିତି ଯିବା? ଏମିତି ଯିବି କିଛି ନୁହେଁ ଯେ ଡ୍ରେସଟା ଠିକ ଠାକ ବି ଅଛି, ହେଲେ ମୁଁ ଠିକ ଠାକ ନାହିଁ। ତେଣୁ ମୁଁ ଟିକେ ରେଡି ହେଇଯାଇ ତାପରେ ଯିବା। ଆଉ ମୁଁ ବି ଯିବି, ଆପଣମାନେ ବି ଯିବେ। ଆପଣମାନେ କେମିତି ଯିବେ? ଆପଣମାନେ ଭିଡ଼ିଓ ମାଧ୍ୟମରେ ଯିବେ। ଆପଣମାନେ ଦେଖିପାରୁଥିବେ ମୁଁ ରେଡି ହେଇଗଲି, ମୁଁ ଯିବି, ତା ସହିତ ପୁଣି ମୋର ଭଉଣୀ ବି ଯିବ। ଚୁଟି ଗୁଡ଼ା ଏମିତି କରୁଛି, ଭଲ ଲାଗୁନି, ନୁଟୁଣି କରିଦେବା। ତ ଆପଣମାନେ ଦେଖିପାରୁଥିବେ ଆମେ ରେଡି ହେଇଗଲୁ। ସିଏ ମୋ ଭଉଣୀ, ମୁଁ ତା ଭଉଣୀ, ସିଏ ମୋ ଭଉଣୀ, ତାର ଭଉଣୀ ମୁଁ। ଆମେ ଯାଉଛୁ ମଶାଣିପଦା ହାଟ। ଏ ଡ୍ରେସଟା ହଉଛି ମୋ ଭଉଣୀର, ବହୁତ ଦିନ ପରେ ମୁଁ ପିନ୍ଧିଛି। ସତ ବାଟର ଦୋସର ନା ବାଟ। ଏଇଟା ସନ୍ଧ୍ୟା ହେଇଗଲାନି, ଅନ୍ଧାର ହେଇଗଲାନି। ଦେଖାଯାଉ ହାଟ ପହଞ୍ଚି ପାରିବୁ କି ନାହିଁ। କିନ୍ତୁ ମଶାଣିପଦା ହାଟରେ ଅନ୍ଧାର ଦେଖାଗଲେ ବି ଚଳିବ, କାହିଁକି ନା ସେଟା ତ ହଉଛି ମଶାଣିପଦା ହାଟ। ପ୍ରାୟତଃ ଆମେ ପହଞ୍ଚି ପାରିବୁନି ମତେ ଲାଗୁଛି, କାହିଁକି ନା ବହୁତ ସନ୍ଧ୍ୟା ହେଇଗଲାନି। ହେଲେ ବି ମାଡ଼ି ଚାଲ ନା। ଦେଖନ୍ତୁ, ଆମେ ରୋଡରେ ବର୍ତ୍ତମାନ ଏଣ୍ଟ୍ରି କଲୁ, ପହଞ୍ଚିଲୁ, ଚାଲି ଚାଲି ଯାଉଛୁ। ଏଇଗୁଡ଼ା ଆଗେଇ ଦେଇଛି ନା, ତ ଉଡୁଛି ପବନରେ।
ତରଭୁଜ ଚାଷ ରାତିରେ ଆସିଲାଠୁ ମଜା ଆସୁଥିଲା ନା।
ଜଷ୍ଟ ଆଉ ଟିକେ ହେଲେ ଆମେ ପହଞ୍ଚିଯିବୁ ମଶାଣିପଦା। ଟୁଙ୍ଗ ଟୁଙ୍ଗ କରେ ଏପଟେ ମୋର ଛାତିଟା ଟିଙ୍ଗ ଟିଙ୍ଗ କରିଦିଏ।
ନା, ମୁଁ ଟିକେ ଫେମସ୍ ମୁଁ କେମିତି
ଆଉ
ମୁଁ ବି ଟିକେ ଭିଡ଼ିଓରେ।
ଆଉ ଟିକେ ହେଲେ ପହଞ୍ଚିଯିବୁ, ଜଷ୍ଟ ଟିକେ, 1 ମିନିଟ୍। ସେତେବେଳୁ କହୁଥିଲି, କିନ୍ତୁ ଏବେ ସତ, ମିଛ ନୁହେଁ, ସତ।
ସେଇଟା ଦେଖାଯାଉଛି।
ଦେଖାଯାଉଛି ହାଟ। ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚି ଗଲୁ, ଦୂରରୁ ଦେଖାଯାଉଛି। ଏଇଟା ଅଛି ଚକ ଡ୍ୟାମ୍।
ମନେ ଅଛି ନା କେଠି?
ଦେଖିପାରୁଥିବେ କେତେ ସୁନ୍ଦର ପାଣି ଆସିଛି, ସିଲସିଲିଆ। ଚକ ଡ୍ୟାମ୍ ବାହାରିଲେ ଅଛି ହାଟଟା, ମଶାଣିପଦା ହାଟ ହୁଏ। ଆକ୍ଚୁଆଲି ଦୁଇ ଜଣ ଦୁଇ ଆଡ଼େ ଧରିଛନ୍ତି ନା, ତେଣୁ ଟିକେ ହଲଚଲ ହଉଛି ଫୋନଟା। ଆଉ
ହଉ, ଛାଡ଼ି ଦଉଛି ତାହେଲେ।
ହଇ, ମୋର ଆଉ କି କାମ ଧନ୍ଦା, ମୋର ଖାଲି ଭିଡ଼ିଓ
କେତେ ଦୂରରେ
ବ୍ଲଗ।
କେତେବେଳେ ପହଞ୍ଚିବା?
ବଡ଼ ସେନକି।
ଏଠି ଟିକେ ରସି ମିଳେ, ରସି। ଖାଇବ।
ଗୁପଚୁପ ଖାଇତେ ସମସ୍ତେ ବହୁତ ବିକଳ, ତେଣୁ ବହୁତ ଭିଡ଼ ଅଛନ୍ତି।
ଗୋଟେ 10 ଟଙ୍କାର ବନେଇଦେ, ଆଉ ଗୋଟେ ତୁମର 20 ଟଙ୍କା।
ସାଇଡରେ ଗୋଟେ ମାଂସ ବାଲା ଅଛି ନା ମାଛ ବାଲା ଅଛି, ବୋଧେ ନାଇଁ ଖାଇବା ପାଇଁ।
ଇଆଡ଼େ ଟିକେ ଆମକେ ଟିକେ ଦେଖା ରେ।
ଏଇଟା ହଉଛି ଚକଡେମ୍, ସେ ପାଖରେ ହଉଛି ହାଟ। ହାଟ ତ ଆପଣମାନେ ଦେଖିଲେ, ଆମର ମଶାଣିପଦା ହାଟ। ଏତେ ବଡ ନୁହେଁ, ଏତେ ସାନ ବି ନୁହେଁ, ଠିକ ମିଡିୟମ ରେ। ଆଉ ତ ହଉ ସାଙ୍ଗମାନେ, ରହୁଛି, ଦେଖା ହବ ଆଉ ଗୋଟେ ବ୍ଲଗରେ। ମୁଁ ହଉଛି ଆପଣମାନଙ୍କର ଚକ ବିଲେଇ ମିୟଙ୍ଗ।